ନମସ୍କାର ଦର୍ଶକ ବନ୍ଧୁ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ ସଚ୍ କି ଆୱାଜରେ ଆପଣମାନଙ୍କୁ ସ୍ୱାଗତ। ଆସନ୍ତୁ ନଜର ପକାଇବା କଟକ ସହରର ଏକ ଖାସ୍ ଖବର ଉପରେ। କଟକର ବାଇକ୍ ମ୍ୟାନ୍ ଅବଦୁଲ ନଇମ ପୁରୁଣା ମଡେଲ ଗାଡ଼ି ଦେଖିଲେ ସଙ୍ଗେ ସଙ୍ଗେ କିଣି ନିଅନ୍ତି। ତାକୁ ନେଇ ସଜାଡ଼ି ରଙ୍ଗ ଦେଇ ପୁଣି ନୂଆ କରିଦିଅନ୍ତି। ପୁରୁଣା ମଡେଲ ଗାଡ଼ିର ପାର୍ଟସ୍ ମିଳିବା ସମ୍ଭବ ହୁଏ ନାହିଁ, ତେଣୁ ଦିଲ୍ଲୀରୁ ପାର୍ଟସ୍ ମଗାନ୍ତି ଏବଂ ଗାଡ଼ିକୁ ସଜାଡ଼ି ନୂଆ ରୂପରେ ସଜାଇ ଦିଅନ୍ତି, ଯାହାକୁ ଦେଖିବା ପାଇଁ ତାଙ୍କ ଘରେ ଜମେ ଲୋକଙ୍କ ଭିଡ଼। ତାଙ୍କୁ ଏହି କାମରେ ସାହାଯ୍ୟ କରନ୍ତି ତାଙ୍କ ପାଖରେ କାମ କରୁଥିବା ଲିଙ୍ଗା ବାବୁ, ଧଣ୍ଡିଆ ବାବୁ, ଗୁଲଫାମ ବାବୁ, ଗୁଡୁ ବାବୁ, ପ୍ରସନ୍ନ ବାବୁ ପ୍ରମୁଖ। ସମସ୍ତଙ୍କ ସହଯୋଗରେ ପୁରୁଣା ମଡେଲ ଗାଡ଼ିଗୁଡ଼ିକ ନୂତନ ଜୀବନ ପାଇ ପୁଣି କାର୍ଯ୍ୟକ୍ଷମ ହୋଇଥାଏ। ଆଜି ଥିଲା ପବିତ୍ର ଗଣତନ୍ତ୍ର ଦିବସ। ଏହାକୁ ଦୃଷ୍ଟି ରଖି ଏହି ନିଆରା ମଣିଷ ତଥା କଟକର ବାଇକ୍ ମ୍ୟାନ୍ ଏହି ପୁରୁଣା ମଡେଲର 25 ଉର୍ଦ୍ଧ୍ୱ ବାଇକ୍ର ଏକ ରୋଡ୍ ଶୋ କରିଥିଲେ। ଏହି ଉପଲକ୍ଷେ ଏହି 25 ଉର୍ଦ୍ଧ୍ୱ ପୁରୁଣା ମଡେଲ ବାଇକ୍ର ଶୋଭାଯାତ୍ରା କଟକର ଭଗତପୁର ଠାରୁ ବାହାରି ନେତାଜୀ ଜନ୍ମସ୍ଥାନ ଦରଘା ବଜାରରେ ପହଞ୍ଚିଥିଲା। ଏହାପରେ ଏହା ବକ୍ସି ବଜାର ଦେଇ କଟକ ବାଲିଯାତ୍ରା ପଡ଼ିଆରେ ପହଞ୍ଚିଥିଲା। ସେଠାରେ ସବୁ ଗାଡ଼ିଗୁଡ଼ିକୁ ଧାଡ଼ିରେ ରଖାଯାଇଥିଲା। ଏହି ପୁରୁଣା ନିଆରା ମଡେଲ ଗାଡ଼ିଗୁଡ଼ିକ ଦେଖିବା ପାଇଁ ପ୍ରବଳ ଜନଗହଳି ଦେଖାଯାଇଥିଲା। ଆଜିର ଏହି ପୁରୁଣା ମଡେଲ ଗାଡ଼ିଗୁଡ଼ିକରେ ରହିଛି ଲୁନା TFR, ଲାମଲେଟ୍ ସ୍କୁଟର, ବିଜୟ ସୁପର, ୟାମା RX 100, Suzuki A70, ଲାମ୍ବି, HD, bullet ଇତ୍ୟାଦି ଗାଡ଼ି ରହିଥିଲା। ସାମ୍ବାଦିକମାନଙ୍କ ପ୍ରଶ୍ନରେ ଶ୍ରୀ ନଇମ କହିଛନ୍ତି ଯେ କୌଣସି ପୁରୁଣା ଗାଡ଼ିକୁ କବାଡ଼ିଆକୁ ନ ବିକି ଗାଡ଼ିର ସଉକ ରଖିଥିବା ଲୋକଙ୍କୁ ଦେଲେ ଭଲ ହେବ, କାରଣ ଧୀରେ ଧୀରେ ପୁରୁଣା ମଡେଲ ଗାଡ଼ିଗୁଡ଼ିକ ଆମ ଦେଶରୁ ଲୋପ ପାଇଯାଉଛି। ଏହା ଆମର ସ୍ମୃତି, ଏହାକୁ ସାଇତି ରଖିବା ଆମର କର୍ତ୍ତବ୍ୟ। କଟକ ସିଟିରୁ ମିର୍ଜା ରିଜୱାନ ବେଗ, ଟାଇମ୍ସ ନ୍ୟୁଜ୍ ଇଣ୍ଡିଆ, ସଚ୍ କି ଆୱାଜ।
ମୋ ନାଁ ପ୍ରଦୀପ କୁମାର।
କ'ଣ କହିବେ, ଆଜି ଯେଉଁ ବାଇକ୍ ଶୋଭାଯାତ୍ରା ହେଲା, ପୁରୁଣା ଗାଡ଼ି, ଯେଉଁ ଗାଡ଼ି ଗୁଡ଼ିକ ବୁଡ଼ି ଯାଉଛି, ବର୍ତ୍ତମାନ ମାର୍କେଟରେ ଗାଡ଼ି ଆଉ ଦେଖିବାକୁ ମିଳୁନି?
ଆକ୍ଚୁଆଲି ମୋ ସାଙ୍ଗ ଯିଏ ଅବଦୁଲ ନଇମ ଖାନ, ତାର ଗାଡ଼ି ରଖିବା, ଗୋଟେ ପୁରୁଣା ଗାଡ଼ି ରଖିବା ତାର ଗୋଟେ ସଉକ। ଯେତିକ ଆଣ୍ଟିକ୍ ଗାଡ଼ି ସେ କଲେକ୍ସନ୍ କରେ, ଆଉ ଯାହା ପାଖରେ ବି ପୁରୁଣା ଗାଡ଼ି ଥାଏ, କିଛି ବି ରେଟ୍ କରେ, ତା ସାଙ୍ଗେ ରେଟ୍ ବି କମ୍ପ୍ରମାଇଜ୍ କରେନି। ସେ ତାର ତା ପ୍ରାପ୍ୟ ଦେଇକିନା ଗାଡ଼ି ଗୁଡ଼ାକୁ କଲେକ୍ସନ୍ କରେ ଆଉ ଆଣିକିନା ନିଜେ ତା ରିପେୟାରିଂ କରି ଗାଡ଼ି ଗୁଡ଼ିକ ପାଖରେ ରଖେ।
ଆଜି ଯେଉଁ ଏମିତି ଗୋଟେ ଇଚ୍ଛା କାହିଁ ହେଲା ଏମିତି ଗୋଟେ କରିବା?
ଏତେ ଦିନ ଗାଡ଼ି ଗୁଡ଼ା ଥୁଆ ହେଇଥିଲା, ଆମେ ଭାବିଲୁ ଟିକେ ଆଜି ଯେଉଁ ଅଛି ବିଶେଷ ପ୍ରୋଗ୍ରାମ ଯେଉଁ ଅଛି, ସେ ପ୍ରୋଗ୍ରାମରେ ଆମେ ଟିକେ ଗାଡ଼ି ଧରି ବୁଲିବା ପାଇଁ ଚେଷ୍ଟା କଲୁ ଟିକେ।
Thank you.
Mechanic ଭାଇମାନଙ୍କୁ କହିଯାଉଛି, ପୁରୁଣା ଗାଡ଼ି ସବୁ କାମ କରନ୍ତୁ। ପୁରୁଣା ଗାଡ଼ି ସବୁ ଭୁଲି ଯାଉଛନ୍ତି କାମକୁ। ସେତିକି, ଧନ୍ୟବାଦ।
ଏଇ ତ ପୁରୁଣା ଗାଡ଼ି ସବୁ ମୋତେ ଇଏ ଯାଉଛନ୍ତି କରିବା ପାଇଁ, ମୋତେ କଣ୍ଟାକ୍ଟ କରନ୍ତୁ। ହଁ, ମୁଁ ପୁରୁଣା ଗାଡ଼ି ଆପଣଙ୍କୁ କାମ କରିକି ଦେଇପାରିବି। ମୋତେ ଟିକେ ଟାଇମ୍ ଦେବେ, ସମୟ ଦେବେ। ହଁ, ମୁଁ ବହୁତ ଖୁସି ହେବି। ପୁରୁଣା ଗାଡ଼ି କାମ କରିକି ବହୁତ ଖୁସି ଲାଗୁଛି ଯେ ଏତେ ଭାଇମାନେ ମୋତେ ଇଏ କରୁଛନ୍ତି, ବହୁତ ଖୁସି ଲାଗୁଛି।
Thank you sir. ଆପଣ ପରିଚୟଟା ଦେବେ?
ମୋ ନାଁ ହେଉଛି ଅବଦୁଲ ନଇମ ଖାନ, ଘର ଭଗତପୁର।
ସାର୍, କ'ଣ କହିବେ, ଆଜି ଯେଉଁ ପୁରୁଣା ଗାଡ଼ିମାନଙ୍କର ଗୋଟିଏ ବଢ଼ିଆ ଜାନୁଆରୀ 26 ଉପଲକ୍ଷେ ଆପଣଙ୍କର ଗୋଟିଏ ବାଇକ୍ ଶୋଭାଯାତ୍ରା ବାହାରିଥିଲା, ଯେଉଁଥିରେ ଆମେ ବିଭିନ୍ନ ପ୍ରକାର ବାଇକ୍ ଯାହାକି ବର୍ତ୍ତମାନ ବୁଡ଼ି ଯାଉଛି, ଯେଉଁ ବାଇକ୍ ଗୁଡ଼ା ଯାହାକୁ ଲୋକମାନେ ମନେ ରଖିବା ପାଇଁ ଆପଣ ଏଇଭଳି ଗୋଟେ ପ୍ରୟାସ ଆରମ୍ଭ କରିଛନ୍ତି ବୋଲି ଯାହା ଜଣାପଡ଼ୁଛି। କ'ଣ କହିବେ, କ'ଣ କ'ଣ ବାଇକ୍ ଆଣିଛନ୍ତି ଏବଂ କେତେ ଜଣ ଲୋକ ଆସିଛନ୍ତି, କେଉଁ କେଉଁ ମଡ଼େଲର, କ'ଣ କହିବେ?
ମୁଁ 2012ରୁ ଏ ସଉକ ମୋର ଆରମ୍ଭ ହେଲା। ପ୍ରଥମ ମୁଁ ଲୁନା TFR କରିଥିଲି, ତାପରେ ଲ୍ୟାମ୍ଲେଟା ସ୍କୁଟର, ତାପରେ ବିଜୟ ସୁପର, ତାପରେ ୟାମା RX 100, ତାପରେ ଆମର ହେଲା ସୁଜୁକି A70, ଯେଉଁକି ଗାଡ଼ି ନାହିଁ ଟୋଟାଲି କେଉଁଠି, ବୁଲେଟ୍ ଅଛି, ଆଉ ଆମର ଲ୍ୟାମ୍ବି ଅଛି, ଆଉ ତାପରେ ଆମର ବି HD ଅଛି, ବିଜୟ ସୁପର ଅଛି। ଏ ଅବିକା 13ଟା ଗାଡ଼ି ଏଠିକି ଆଣିଛି ମୁଁ। ଆହୁରି ଗାଡ଼ି ଅଛି, କିନ୍ତୁ ଆଣିପାରିନାହିଁ ସେ ଗାଡ଼ି ଗୁଡ଼ାକ। ଆଉ ମୁଁ କହିବାକୁ ଚାହୁଁଛି କି କୌଣସି ବି ଗାଡ଼ି କବାଡ଼ିବାଲାକୁ ନ ଦିଅନ୍ତୁ କେହି ବି। ଯାହାକି ସେଇ ଗାଡ଼ିର ସବୁ ବୁଡ଼ିଯିବ, ନହେଲେ ଯାହାର ସଉକ ତାକୁ ଡାକିକି ଦିଅନ୍ତୁ, ନହେଲେ ଗ୍ୟାରେଜ୍ ବାଲା ଆଉ ଗୋଟେ କରିଦିଅନ୍ତୁ। ସେ 1000 2000 ଟଙ୍କାରେ କବାଡ଼ି ବାଲାକୁ ଦେଇ ଦେଉଛନ୍ତି, ଯାହାକି ତାର କିଛି ମହତ୍ତ୍ୱ ନାହିଁ।
ଆପଣ ଯାହା ପୁରୁଣା ଗାଡ଼ି ମିଳେ ତାକୁ ଆପଣ ସଜାଡ଼ିକିରି ୟାକୁ ରଖିବାର ଗୋଟା ସଉକ ଆପଣଙ୍କର।
ଆଜ୍ଞା।
କେତେଟା ଗାଡ଼ି ସାର୍ ରଖିଛନ୍ତି ବର୍ତ୍ତମାନ ପର୍ଯ୍ୟନ୍ତ?
ମୋ ପାଖରେ ଅଇକା ଅଛି 25 ଖଣ୍ଡ ଗାଡ଼ି ଅଛି।
25 ଖଣ୍ଡ ଗାଡ଼ି ଅଛି। ସାର୍, ଏଇ ଯେଉଁ ଗାଡ଼ି ଗୁଡ଼ାକୁ ଆପଣ ସଜାଡ଼ିକିରି ଇଏ ତାକୁ ନିଜ ପାଖରେ ରଖନ୍ତି?
ନିଜ ପାଖରେ ଅଛି।
ଆଜ୍ଞା। ସାର୍, କେଉଁଠୁ ସବୁ ପାର୍ଟସ୍ ମିଳେ? ଯେଉଁ ଏଇ ତାର ତ ସବୁ ସୋରୁମ୍ ବନ୍ଦ ହେଇଗଲାଣି, ଦୋକାନ ବନ୍ଦ ହେଇଗଲାଣି, ଆଉ ତ ଆକୁ ପାର୍ଟସ୍ ମିଳିବା ସମ୍ଭବ?
ପାର୍ଟ ଦିଲ୍ଲୀରୁ କଲେକ୍ଟ ହେଉଛି, ସବୁ ମିଳୁଛି ଦିଲ୍ଲୀରେ।
ଦିଲ୍ଲୀରେ ସବୁ ମିଳୁଛି। ଆପଣ ତାକୁ କଲେକ୍ଟ କରିକି ତିଆରି କରନ୍ତି। କିଏ କିଏ ଆପଣଙ୍କୁ ସାହାଯ୍ୟ କରନ୍ତି ଏଇ କାର୍ଯ୍ୟରେ?
ମୋର ସାହାଯ୍ୟ କରୁଛନ୍ତି ଲିଙ୍ଗା ବାବୁ। ଲିଙ୍ଗା ବାବୁ ଆସନ୍ତୁ।
ଇଏ ଆମର ମିସ୍ତ୍ରୀ ଅଛନ୍ତି, ଧଣ୍ଡିଆ ବାବୁ। ଧଣ୍ଡିଆ ବାବୁ କୁଆଡ଼େ ଗଲେ? ଇଏ ଜଣେ ମିସ୍ତ୍ରୀ ଅଛନ୍ତି ଆମର। ଆଉ ଗୁଡୁ ବାବୁ, ଇଏ ଜଣେ ମିସ୍ତ୍ରୀ ଅଛନ୍ତି ଆମର। ଇଏ ହେଉଛନ୍ତି ମେକାନିକ ଆମର, ଗାଡ଼ି ସଜାଡ଼ନ୍ତି। ଆଉ ଯୋଉ କଲର କରୁଛନ୍ତି ଗାଡ଼ି ଗୁରାକ। ପସନ ବାବୁ କୁଆଡ଼େ ଗଲେ? ପସନ ବାବୁ ଆସନ୍ତୁ। ଗୁଲଫାମ ବାବୁ, ଇଏ ହେଉଛନ୍ତି କଲର ପେଣ୍ଟର ଦି ଜଣ ଯାକ। ଏ ଦି ଜଣ ହେଉଛନ୍ତି ପେଣ୍ଟର। ଟିକେ ଆଗକୁ ଆସିଯାଆନ୍ତୁ। ଏ ଦି ଜଣ ହେଉଛନ୍ତି ପେଣ୍ଟର।
4ଟା ବେଳକୁ ଆସନ୍ତୁ।
ଇଏ ହେଉଛନ୍ତି ପେଣ୍ଟର। ଆଉ ଇଏ ଜଣେ ଅଛନ୍ତି ଲିଙ୍ଗା ବାବୁଙ୍କ ବଡ଼ ବାବୁ, ଇଏ ବି ଗୋଟେ ବହୁତ ବଡ଼ ମେକାନିକ ବୁଲେଟର। ଆସନ୍ତୁ ସଞ୍ଜୟ ବାବୁ, ଟିକେ ଟିକେ ଆସନ୍ତୁ। ଏଇ ହେଉଛନ୍ତି ବୁଲେଟ ମେକାନିକ, ଖାଲି ବୁଲେଟ କାମ କରନ୍ତି ଇଏ। ଆଉ ଏସବୁ ଆମର ମେକାନିକ ହେଲେ।
ଆପଣଙ୍କର ଗୋଟେ ଟିମ୍ ଅଛି ଏଇ କାମ ଇଏ ପାଇଁ?
ଆଜ୍ଞା।
ଯେଉଁମାନେ କି ଏଇ କାମରେ ଆପଣଙ୍କୁ ସହଯୋଗ କରନ୍ତି।
ରାତି ଦିନ ଏମାନେ ସହଯୋଗ କରନ୍ତି ମୋତେ। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ଏମାନେ ମୋତେ ବହୁତ ସହଯୋଗ କରନ୍ତି। ୟାଙ୍କରି ସହଯୋଗରେ ଗାଡ଼ି ଉଠି ପାରୁଛି। ଆମ ତ ଆମେ ପଇସା ଖର୍ଚ୍ଚ କଲେ କ'ଣ ଗାଡ଼ି ଉଠି ପାରିବ? ଉଠି ପାରିବନି। ମିସ୍ତ୍ରୀ ମାନେ ସହଯୋଗ ନ କଲେ ଗାଡ଼ି କୌଣସି ହାଲତରେ ବି ଉଠି ପାରିବ ନାହିଁ। ଏ ରାତି ଦିନ ନାଗିକି ଏମାନେ ସହଯୋଗ କରୁଛନ୍ତି। ଯେତେବେଳେ ଯେଉଁ ମୁହୂର୍ତ୍ତରେ ଡାକିଲେ ଏମାନେ ସହଯୋଗ କରନ୍ତି।
Thank you sir.